କିଏ?
ତରୁଣ, ତମେ ଏଠି କାହିଁକି ଆସିଛ?
ତାରିଣୀକୁ ଡାକନ୍ତୁ।
ତାରିଣୀ ପାଖରେ ତୁମର କ'ଣ କାମ? ତମର ଯାହା କହିବାର ଅଛି ତ ମୋତେ କୁହ।
ତାରିଣୀ, ତାରିଣୀ, ତାରିଣୀ!
ତରୁଣ, ତାରିଣୀ ପାଖରେ ତମର କ'ଣ କାମ? ତାକୁ କାହିଁ ଖୋଜୁଛ ତମେ?
ମୁଁ ତାରିଣୀକୁ ନେଇଯିବା ପାଇଁ ଆସିଛି।
ତରୁଣ ଭାଇ, ତମେ ଏସବୁ କାହିଁକି କରୁଛ? ତମକୁ କ'ଣ ଏସବୁ ଠିକ୍ ଲାଗୁଛି?
ସେ କଥା ତୁ ମତେ ନ ପଚାରି ତାରାଙ୍କୁ ପଚାରିଥିଲେ ବେଟର ହେଇଥାନ୍ତା। ସେ ଯାହା ସବୁ କରୁଛନ୍ତି ଠିକ୍ କରୁଛନ୍ତି?
ତମେ କାହିଁକି ମୋ ଝିଅ ଜୀବନକୁ ବର୍ବାଦ କରୁଛ? କାହିଁକି ତାକୁ ଏତେ କଷ୍ଟ ଦଉଛ? ତମେ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲ କି ତମେ ଦି ଜଣ ସବୁବେଳେ ସାଙ୍ଗରେ ରହିବ। କୁଆଡ଼େ ଗଲା ତମର ସେ ପ୍ରମିସ୍? ତମେ କ'ଣ ସେଇଥିପାଇଁ ପ୍ରମିସ୍ କରିଥିଲ ମୋ ଝିଅକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ?
ମୁଁ ତାରାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଲି ନା ସେ ଯୋଉ କର୍ମ କରିଛନ୍ତି ସେଇଥିପାଇଁ ସେ ଦଣ୍ଡ ପାଇଲେ?
ମୁଁ ଜାଣିଛି ତାରା କିଛି ଭୁଲ କରିନି, ଆଉ ସେ ମୋହିନୀ ପିଇସୀମାଙ୍କୁ ବି ମାରିନି।
ସେ ନିଜେ ପୋଲିସଙ୍କ ସାମ୍ନାରେ କନଫେସ୍ କରିସାରିଛନ୍ତି, ତାପରେ ବି ତମେମାନେ କହୁଛ ସେ ମାରି ନାହାନ୍ତି?
ତରୁଣ, ତମେ ତାରାକୁ ଭଲ ପାଉଥିଲ, ତାକୁ ବିଶ୍ୱାସ କରୁଥିଲ।
ସେଇଟା ହିଁ ତ ମୋର ସବୁଠୁ ବଡ଼ ଭୁଲ ଥିଲା। ହେଲେ ଏବେ ସେ ଭୁଲ ଆଉ ମୁଁ କେବେ ବି କରିବିନି। ମୁଁ ଆଉ ସେ ବିଷୟରେ କିଛି ବି ଡିସ୍କସନ୍ କରିବା ପାଇଁ ଚାହୁଁନି। ସୋ ତାରିଣୀକୁ ଡାକନ୍ତୁ, ମୁଁ ତାକୁ ଏଠୁ ନେଇକି ଚାଲିଯିବି। ଆଉ ଆଜିଠୁ ସେ ମୋ ସାଙ୍ଗରେ ରହିବ।
ଏଇଟା କେମିତି ସମ୍ଭବ? ମୁଁ ମୋ ତାରିଣୀକୁ କୁଆଡ଼େ ବି ଛାଡ଼ିବିନି। ସିଏ ମୋ ତାରାର ଝିଅ।
ଆଉ ମୁଁ ତା ବାପା। ମୋ ଝିଅ ଉପରେ ମୋର ପୁରା ଅଧିକାର ଅଛି। ଆଉ ବାକି ରହିଲା ତାରିଣୀ ମୋ ସାଙ୍ଗରେ ଯିବା କଥା। ଏଇ ନିଅନ୍ତୁ, ଏଇଟା ତାରିଣୀର କଷ୍ଟଡି ପେପର। ତାରା ଏଥିରେ ନିଜେ ସାଇନ୍ କରି ତାରିଣୀର କଷ୍ଟଡି ମୋତେ ଦେଇଛନ୍ତି। It means ଏବେ ଆଉ ତାରିଣୀ ଉପରେ ତମମାନଙ୍କର କିଛି ବି ଅଧିକାର ନାହିଁ। ଯଦି ଥାଏ କେବଳ ଆଉ କେବଳ ମୋର। ମୁଁ ଏବେ ଏଇ ମୁହୂର୍ତ୍ତରେ ତାରିଣୀକୁ ଏଠୁ ନେଇଯିବି। ଆଉ ଏମିତିରେ ବି ତାରାକୁ ଆଉ 3 ଦିନ ପରେ ଫାଶୀ ହେଇଯିବ। ଆଉ ମୁଁ ଚାହେଁନି ମୋ ଝିଅ ଅନାଥର ପରିଚୟ ନେଇ ରହୁ। ତାରିଣୀ ଏବେଠାରୁ ମୋ ଘରେ ଆଉ ମୋ ସାଥିରେ ରହିବ। So please don't create the problem. ତାରିଣୀକୁ ଡାକନ୍ତୁ।
ନା ନା, ତାରିଣୀ ତମ ସହିତ ଯାଇପାରିବନି।
ମୁଁ ଖଡୁ ସାଙ୍ଗେ ଯିବି। ମୁଁ ତ ଆଗରୁ ଚାହୁଁଥିଲି ଖଡୁ ସାରକୁ ମ୍ୟାରେଜ କରନ୍ତୁ ବୋଲି, ଏବେ ସେଇଟା ହିଁ ହେଲା। ତାହେଲେ ମୁଁ ଖଡୁ ସାଙ୍ଗେ କାହିଁକି ଯିବିନି? ମୁଁ ତାଙ୍କ ସାଙ୍ଗେ ଗଲେ ବହୁତ ଖୁସିରେ ରହିବି ଆଉ ମୋ ତାରା ବି ଖୁସି ହବ। ଖଡୁସ, ମୁଁ ଏବେ ତମକୁ ବାପା ଡାକିବ ନା?
ମଜା କରିବା।
ହଁ, ତାରା ସବୁଦିନ ପାଇଁ ତାଙ୍କ ପରମାନେଣ୍ଟ ଘରକୁ ଆସିଯିବେ।
ମୁଁ ଜାଣିଥିଲି ତମେ କେବଳ ମୋ ତାରାକୁ ସେଟା ଆଣିପାରିବ।
ଯାଆନ୍ତୁ, ଆଉ ଠିଆ ହେଇ ରହିଲେ କ'ଣ ପାଇଁ? ତାରିଣୀର ଲଗେଜ ପ୍ୟାକ୍ କରିକି ଆଣନ୍ତୁ।
ବୀର, ମତେ କାହିଁକି ଏସବୁ ଠିକ୍ ଲାଗୁନି। ତାରା ଏମିତି କେମିତି କରିପାରିବ? ସେ ତ ନିଜେ ହିଁ କହୁଥିଲା ନା ଯେ ତାରିଣୀକୁ ସେ ପରିବାରକୁ ସେ କେବେ ବି ଛାଡ଼ିବନି ବୋଲି। ହେଲେ ଆଜି କେମିତି ସେ ତାରିଣୀର କଷ୍ଟଡି ତରୁଣକୁ ଦେଇଦେଲା?
ହେଲେ ମା, ତାରା ତା ବ୍ୟାଙ୍କ ବିଷୟରେ କହିଲା, ତା ଏଫଡି ବିଷୟରେ ବି କହିଲା, କିନ୍ତୁ ଏ ବିଷୟରେ କିଛି କହିଲାନି କ'ଣ ପାଇଁ?
ଯଦି ସେ ସେତେବେଳେ କହିଥାନ୍ତା ନା, ତାହେଲେ ମୁଁ ତ ତାକୁ ମନା କରିଦେଇଥାନ୍ତି। ଯୋଉ ପରିବାର ମୋ ତାରିଣୀକୁ ମୋଠୁ ଛଡ଼େଇ ନେଇଛି, ସେ ପରିବାର ଉପରେ ମୋର ଟିକେ ବି ଭରସା ନାହିଁ।
ଆଇ, ତମେ କାନ୍ଦୁଛ କାହିଁକି? ମୁଁ କଣ ସବୁଦିନ ତମକୁ ଛାଡ଼ି ଯାଉଛି କି? ପୁଣି ଆସିବି ନା? ଶୁଣିପାରିଲନି ଖଡୁସ କଣ କହିଲେ? ତାରା ଆସିଲା ପରେ ମୁଁ ଆଉ ତାରା ସାଙ୍ଗ ହେଇକି ଆସିବୁ। ଆମେ ଯେମିତି ମଜା କରିନଥିଲେ ପୁଣି ସେମିତି ମଜା କରିବା। ଆଉ ତମେ ପୁଣି କାନ୍ଦିଲ। ଦେଖ, ତମେ କାନ୍ଦିଲେ ମୁଁ ବି କାନ୍ଦିବି।
ମା, ତୁ ପ୍ଲିଜ୍ କାନ୍ଦିନି। ତୁ କ'ଣ ଚାହୁଁଛୁ ତାରିଣୀ ବି ଏମିତି କାନ୍ଦି କାନ୍ଦି ଯାଉ ବୋଲି?
ତାରିଣୀ, ମା ନିଜର ଯତ୍ନ ନେବୁ, ଠିକ ଟାଇମରେ ଖାଇଦେବୁ, କ୍ଷୀର ପିଇବାକୁ ମନା କରିବୁନି, ସେଠି କାହାକୁ ହଇରାଣ କରିବୁନି ବାବା।
ଆଇ, ତମ ପାଇଁ ଟେନସନ ନିଅନି, ମୁଁ ପୁରା ବଡ଼ ହେଇଗଲିନି। ମୋ ନିଜ କାମ ମୁଁ ନିଜେ ସବୁ କରିପାରିବି। ହେଲେ ଆଇ, ତମେ ମତେ ପ୍ରମିସ୍ କର ଆଉ କାନ୍ଦିବନି।
ଯିବା।
ହଁ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା ଆଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ମନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ତମେ କଣ ମ୍ୟାନର୍ସ ଶିଖିନ? ବ୍ୟାଗ ତମକୁ ଦୌଡ଼ିବାକୁ ହବ।
ବ୍ୟସ୍ତ ହୁଅନ୍ତୁନି, ତାରିଣୀ ବହୁତ ଭଲରେ ରହିବ। ତାର କିଛି ବି ଅସୁବିଧା ହେବାକୁ ଦେବିନି।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ।
ମୁଁ ତା ସାଥିରେ ଅଛି।
ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ।
ମା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି।
କୁଆଡ଼େ ଯାଉଛୁ ତୁ?
ଜଣଙ୍କ ସହ ଦେଖା କରିବାର ଅଛି।
ଆଚ୍ଛା ଖଡୁସ, ସରି, ତାରାକୁ ତମେ ମ୍ୟାରେଜ କରିସାରିଲ, ମୁଁ ତମକୁ କଣ ଡାକିବି? ବାପା ଡାକିବି? ଏବଂ ତାରା ପାର୍ଟନର ହେଲେ ମୋର ପାପା, ରାଗିବାର କଣ ଅଛି?
ପାପା ନୁହେଁ, ଖଡୁସ। ଆଗରୁ ଯେମିତି ଡାକୁଥିଲ ସେମିତି ଡାକ।
ମୋର ତ କିଛି ପ୍ରୋବ୍ଲେମ ନାହିଁ, ତାରା ଜାନେ ବହୁତ ରାଗିବ। ମତେ ତ ମନା କରିଥିଲ ଖଡୁସ ଡାକିବା ପାଇଁ।
ଆଚ୍ଛା, ତାରା କ'ଣ ପାଇଁ ମନା କରିଥିଲେ ତମକୁ ମତେ ଖଡୁସ ଡାକିବା ପାଇଁ?
କାହିଁକି ନା ଖଡୁସ କେବଳ ତମକୁ ଡାକେ ନା।
ଆଚ୍ଛା, ତମ ତାରା ଆଉ ତମକୁ କିଛି କହିନାହାନ୍ତି?
ଆଉ କୋଉ କଥା କହିବ?
ନାଇଁ, ମାନେ ମୁଁ ଏମିତି ପଚାରୁଥିଲି।
ଖଡୁସ, ମତେ ବଡ ବୋରିଂ ଲାଗୁଛି, ମତେ ଗୀତ ଲଗାଅରା। ଏଇ ଗୀତ କିଏ ଶୁଣେ? ବୋରିଂ ୟାର।
ଜ୍ୟୋତ୍ସ୍ନା ସେ ରୂପସୀ,
ମୁଁ ସେଇ ଗୀତ ଶୁଣିଥାନ୍ତି।
ବାସ୍ନା ସେ।
ନା, ଏଇ ଗୀତ ଶୁଣିବା।
ମୁଁ କହିଲି ନା ମତେ ସେ ଗୀତ ଭଲ ଲାଗୁନି, ଏଇଟା ଶୁଣିବା।
ନା, ମତେ ଏଇଟା ଭଲ ଲାଗୁଛି।
ନାଇଁ, ଏଇଟା।
ନାଇଁ, ଶୁଣିବା।
ମୁଁ ମନା କଲି ନା ଏଇଟା ଶୁଣିବା।
ମନା କଲି, ନାଇଁ ଶୁଣିବା।
ମୁଁ ତମକୁ କହିଲି ନା ମୁଁ ସେ ଗୀତ ଶୁଣିବି ବୋଲି।
ନାଇଁ ଶୁଣିବା। ଏମିତି ଗଡ଼ନି ପ୍ଲିଜ। ଆରେ ବାह, ଏଇଟା ମୋ ଫେଭରେଟ ସଙ୍ଗ।
ଲକ୍ଷେ ଚେହେରା ଅଛି ଏଇ ଦୁନିଆ,
ଆରେ, ଏଇଟା ଭଲ ଲାଗୁନି।
ତୁ ହିଁ ଖୋଜିବ।
କି ଅଜବ ପିଲା, ମତେ ସେ ଗୀତ ଭଲ ଲାଗୁନି ପରା କହିଲି, ଏଇଟା ବାଜିବ।
ଦେଖ, ତମେ ଯୋଉ ଗୀତ ପ୍ଲେ କରୁଛ ମତେ ସେଟା ଜମା ଭଲ ଲାଗୁନି।
ନା କହିଲି ନା, ଏଇଟା ବାଜିବ।
ମୁଁ କହିଲି ନା ଏଇଟା ବାଜିବ।
ନା, ତମେ ଏଇଟା ବଜେଇ ପାରିବନି।
ଆରେ ଭଗବାନ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମତେ ଯେତେ ନିଦ ଆସେନି, ତାରା ଏଇ ଗୀତ ଲଗେଇ ଶୁଆଇ ଦିଏ।
ତୋ ପ୍ରେମରେ।
କ'ଣ କହିବି ତାରିଣୀକୁ? ବେଳେବେଳେ ତାରିଣୀ ଭିତରେ ମୋତେ ତାରା ଦେଖାଯାଉଛନ୍ତି, ଆଉ ଯେତେବେଳେ ପିଇସି ମାଙ୍କ କଥା ମୁଁ ଭାବୁଛି, ସେତେବେଳେ ତାରାଙ୍କ ଉପରେ ମୋତେ ବହୁତ ରାଗ ଆସୁଛି। ତମେ ମୋତେ ଏତେ ବଡ଼ ଧୋକା କେମିତି ଦେଇପାରିଲ ତାରା, କେମିତି?
ତୁ ପ୍ୟାର ମୋ ଜାନ ହେଲା ରେ।
ଦେଖନ୍ତୁ ବୀରବାବୁ, ମୁଁ ଆପଣଙ୍କର ଭଉଣୀର କେସ୍ଟା ଷ୍ଟଡି କଲି। ଏଥିରେ ପକ୍ଷପାତିତା କରାଯାଇଛି। ଗୋଟେ ଦିନରେ କେସ୍ ସଲ୍ଭ କରାଯାଇଛି ନା ଓକିଲ ଓକିଲ ଭିତରେ ଆର୍ଗୁମେଣ୍ଟ ହେଇଛି ନା ସାକ୍ଷୀ ପ୍ରମାଣକୁ ପ୍ରେସ୍ କରାଯାଇଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ କେସ୍ରେ ଯେଉଁ ଲୋକ ସାକ୍ଷୀ ଦେଇଛନ୍ତି ସିଏ ଆପଣଙ୍କ ଭଉଣୀ ତାରା ମହାପାତ୍ରଙ୍କର ଫିଏନ୍ସି ଥିଲେ। ସିଏ କ'ଣ ନିଜେ ଦେଖିଛନ୍ତି ତାରା ମୋହିନୀ ପଟ୍ଟନାୟକକୁ ଗାଡ଼ି ଚଢ଼େଇକି ମାରିବାର?
ହଁ ଆଜ୍ଞା, ସେ ତ ନିଜେ କହିଥିଲେ।
ଯଦି ତାଙ୍କ କହିବା ଅନୁସାରେ ତାଙ୍କ ଆଖି ଆଗରେ ଘଟଣା ଘଟୁଥିଲା, ତାହେଲେ ସେ ସେଠି କ'ଣ କରୁଥିଲେ? ତାରାକୁ ତ ଅଟକେଇ ପାରିଥାନ୍ତେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଦିନ ତାରା ମହାପାତ୍ର ଗାଡ଼ି ଆକ୍ସିଡେଣ୍ଟ କଲେ ସେଦିନ ତାଙ୍କର କିଛି କ୍ଷତ ବି ହେଇନି, ତାଙ୍କ ଦେହରେ କୋଉଠି ମାଡ଼ ବି ଲାଗିନି। କିନ୍ତୁ ନୀଲ ଚୌଧୁରୀର ମୁଣ୍ଡ ଫାଟିଛି, ତା ଦେହରେ ବ୍ଲଡ ଲାଗିଛି। ତାହେଲେ ସେ ସେଠି କ'ଣ ଛିଡ଼ା ହେଇ ପ୍ରତ୍ୟକ୍ଷଦର୍ଶୀ ଥିଲା ନା ସିଏ ହିଁ ନିଜେ ମୋହିନୀ ମ୍ୟାଡାମକୁ ମାରି ତାରା ମ୍ୟାଡାମକୁ ନାଁ ଦଉଛନ୍ତି? ମୋତେ ଲାଗୁଛି କିଛି ଗୋଟେ ୟା ଭିତରେ ଲିଙ୍କ ଅଛି।
ସାର୍ ଗୋଟେ ମିନିଟ୍, ମୁଁ ଏବେ ନୀଲ ଚୌଧୁରୀଙ୍କୁ କଲ୍ କରୁଛି।
ଲାଉଡ ସ୍ପିକର ଦିଅ।
ବୀର, ଇଏ ମତେ କାହିଁ ଫୋନ୍ କରିଛି? ହଁ ବୀର, କୁହ।
ନୀଲ ଭାଇ, ଯୋଉଦିନ ତାରା ମୋହିନୀ ପିସମାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲା ସେଦିନ ଟାଇମ୍ କେତେଟା ହେଇଥିଲା? ଆଉ ହଁ ନୀଲ ଭାଇ, ତମେ ସେତେବେଳେ ପାଖରେ ଥିଲ ନା? ଯେତେବେଳେ ତାରା ମୋହିନୀ ପିସମାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲା ସେତେବେଳେ ଗାଡ଼ିର ସ୍ପିଡ୍ କେତେ ଥିଲା ମୋତେ ଟିକେ କହିବ କି?
ହ୍ୟାଲୋ ବୀର, ତମ କଥା ମତେ କିଛି ଶୁଭୁନି। ହଁ, ତ ତମେ ଗୋଟେ କାମ କର, ତମେ ଘରକୁ ଆସ, ଆମେ କଥା ହବା, ହେଲା? ହଁ। ଏ ବୀର ମତେ କାହିଁକି ଏମିତି ପଚାରୁଥିଲା? ଇଏ ଆଉ କିଛି ଚାଲ କରୁନି ତ? ଆଉ ଯଦି ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଏ, ତାହେଲେ ମୁଁ ତ ଜେଲରେ ଚକି ପିସିବି। ନା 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 ନୀଲ, ତତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଦେଖନ୍ତୁ ବୀରବାବୁ, ଏଥିରୁ କ୍ଲିଅର ଜଣାପଡ଼ୁଛି ଆପଣଙ୍କ ଭଉଣୀ ଆକ୍ସିଡେଣ୍ଟ କରିନାହାନ୍ତି। ୟା ଭିତରେ ଆଉ କିଛି କଥା ଅଛି।
ହଁ ସାର୍, ଏ ଦାୟିତ୍ୱ ମୁଁ ଆପଣଙ୍କୁ ଦେଲି, ଆପଣ ହିଁ ଟିକେ ଖୋଜିକି ବାହାର କରନ୍ତୁ ୟା ଭିତରେ ପ୍ରକୃତ ରହସ୍ୟ କ'ଣ ଅଛି। ସାର୍, ଆପଣ ଆପଣଙ୍କ ଫିସ୍ କଥା ଜମା ବି ଟେନସନ୍ ନେବେନି, ବାସ୍ ମୋ ଭଉଣୀର ଟିକେ ଫାଶୀ ଅଟକେଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଏ ଫାଶୀ ହବନି। ଆଉ ଆପଣଙ୍କ ଭଉଣୀ ନିର୍ଦ୍ଦୋଷରେ ଖଲାସ ହବ।
Thank you, thank you so much sir. ଆସୁଛି।
ଧୀରେ ମାମା, ପଡ଼ିଯିବ। କ'ଣ ଏସବୁ? ହଁ, ବଦମାସ।
ତୁ ତାକୁ ଏଠି କାହିଁକି ନେଇ ଆସିଛୁ?
ତରୁଣ, ତମେ ଜାଣିଛ ୟାର ମା ତମର ସବୁଠୁ ବଡ଼ କ୍ଷତି କରିଛି, ଏ ଘରର ସୁଖ ଶାନ୍ତି ଛଡ଼େଇ ନେଇଛି, ତମ ପିଇସି ମାଙ୍କୁ ମାରି ଦେଇଛି। ଇଏ ଗୋଟେ ଅଳିଆ।
Mind your language. ଅଳିଆ ନୁହେଁ, ତାରିଣୀ, ଆଉ ତାକୁ ତା ନାଁ ଧରି ଡାକିବେ। ଯାଅ ମାମା, ଯାଅ, ସେଠି ଯାଇ ବସ। ଶୁଣ, ତା ମା ମର୍ଡର ହେଇଥାଇପାରେ, କିନ୍ତୁ ସିଏ ତ କିଛି ଭୁଲ କରିନି ନା।
ସେ କଥା ଠିକ ଯେ ତରୁଣ, ହେଲେ ୟାକୁ ଆମ ଘରକୁ ଆଣିବା କ'ଣ ଦରକାର ଥିଲା? ଆଉ ତାଙ୍କ ଘର ଲୋକ ସେମାନେ କ'ଣ ୟାକୁ ତୋ ସାଙ୍ଗରେ ଛାଡ଼ିଦେଲେ?
ଦାଦା, ସେମାନଙ୍କ ପାଖରେ କିଛି ଅପସନ୍ ନଥିଲା। ଆଜିଠାରୁ ତାରିଣୀ ଏଇଠି ରହିବ ଆମ ସମସ୍ତଙ୍କ ସାଥିରେ।